Very very good morning friend, କେନ୍ତା ଅଛନ୍? ଆଶା କରୁଛେଁ ମା ସୁରେଶ୍ୱରୀଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ନା ମୁଇଁ 5 ବଜେରୁ ତାମାନେ ଚାଲି ଯାଉଛେଁ ଆଜି ମର୍ଣ୍ଣିଂ ୱାକ୍ରେ। ଆଉ ସକାଳୁ ସକାଳୁ ଚାଲିଯିବାରଟା ଭଲ୍ ଆଏ। ଆଉ ମୁଇଁ ଚାଲି ଯାଉଛେ। ମୁଇଁ ଆକ୍ଚୁଆଲି ନା ଇନେ କାହାରି ଫେସ୍ ନା ଆନବାର୍ ନା, ସମସ୍ତଙ୍କୁ ହେନ୍ତି ଆଣି ନାଇଁ ହୁଏ ନା ଭିଡ଼ିଓରେ। ସମସ୍ତେ ତ ତାମାନେ ଭିଡ଼ିଓରେ ବି ଆସିକିନା ସମସ୍ତେ ତାମାନେ ଆସି ବି ନାଇଁ ପାରନ୍ ନା, ତ ହେଥିର୍ଲାଗି ମୁଇଁ ଫେସ୍ ନାଇଁ ଆନବାର୍କେ ଫ୍ରେଣ୍ଡ, ସୋ ସରି ସେଥିର୍ଲାଗି। ଯେତେବେଳେ ସମସ୍ତେ ରାଜି ହେବେ, ମୁଇଁ ସମସ୍ତଙ୍କୁ ଆଣବାକେ ଭିଡ଼ିଓରେ ଚେଷ୍ଟା କର୍ମି। ତ ଏଇଟା ସକାଳୁ ସକାଳୁ ମୋର୍ ଫ୍ରେଣ୍ଡ ଦୁଇଟା ଆଉ ମୁଇଁ ଏମିତି ଆମେ ମର୍ଣ୍ଣିଂ ୱାକ୍ରେ ଯାଉଥିଲୁ। ଆଉ ନା ଅନ୍ଧାର ହେଇଛି, କେତେ ଅନ୍ଧାର ପୁରା ଥିଲା। ଆକ୍ଚୁଆଲି ନା ଏବେ ନା ଶୀତ ଦିନ ହେଲାନ, ଶୀତ ଦିନଟା ନା ଜଲ୍ଦି ସକାଳ ନାଇଁ ପାଇବାର୍କେ ଫ୍ରେଣ୍ଡ, ବହୁତ ଅନ୍ଧାର। ତାମାନେ 5 ବଜେରୁ ବି ଯିବେ ବେଲେ ଆପଣ ନା ପୁରା ବହୁତ ଅନ୍ଧାରିଆ ଦେଖାଯାଉଥିସି। ଆଉ ଏଇଟା ରୋଡ଼ରେ ଲାଇଟ୍ ମାନେ ଯେନ୍ ଜାଗାରେ ଲାଗିଛେ, ସେନେ ଟିକେ ଆଲୁଅ ଦିଶୁଛେ, ନହେଲେ ତ ଅଲଗା ଜାଗାମାନଙ୍କୁ ବହୁତଟେ ଅନ୍ଧାର ତାମାନେ ଦିଶୁଛେ। ଆଉ ଦେଖୁନ୍ କେତେ ତାମାନେ କୁହୁଡ଼ି କୁହୁଡ଼ି ଭଳିଆ ବି କରିଛେ। ଆଉ ନା ଫ୍ରେଣ୍ଡ, ସକାଳୁ ସକାଳୁ ନା ଚାଲିଯିବେ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ଲାଗିଯାଏସି ଦେଖିବେ ପୁରା। ଆଉ ଥଣ୍ଡା ଥଣ୍ଡା ପବନ ବି, ଶୀତ ଆରମ୍ଭ ହେଇଗଲାନ ନା, ଶୀତ ହଉଛେ ଆଉ ତାର ସାଙ୍ଗେ ଥଣ୍ଡା ଥଣ୍ଡା ପବନ ବି ବହୁଛେ। ତ ତାମାନେ ବଢ଼ିଆ ଲାଗୁଛି ଚାଲିଯିବାର୍ ଲାଗି। ସେ ଯେନ୍ ଚାଲିଯିବେ ନା, ଝାଳ ଟିକେ ଟିକେ ଦେଇ ଦଉଛେ ନା, ପୁରା ଗରମ ଗରମ ଲାଗିକିରି ପୁରା ନା ବଢ଼ିଆ ଲାଗୁଛେ। ତ ଆପଣମାନେ ବି ଚେଷ୍ଟା କରିବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବାର୍ ଲାଗି, ଦେହ ଲାଗି ବହୁତ ବଢ଼ିଆ। ପାତଳା ହେବାର୍ ନାଇଁ ହେବାରଟା ସେଟା ଜରୁରୀ ନାହିଁ, କିନ୍ତୁ ମାଇଣ୍ଡ ଫ୍ରେଶ୍ ରହିବା ଆଉ ଆପଣଙ୍କର ଶରୀର ଠିକ୍ ରହିବା। କେତେ କୁହୁଡ଼ି ଦେଖୁନ୍ ଫ୍ରେଣ୍ଡ, ସକାଳୁ ସକାଳୁ ନଦୀର ଭିଉଟା। ନଦୀରେ ବେଶୀ ପାଣି ବି ନାଇଁନ। କେମିତି ଲାଗୁଥିଲା ସେ ପାଣି ଗୁଡ଼ାକ ଯେମିତି ସ୍କାଏରେ, ତାମାନେ ଆକାଶରେ ସେ ଭାସୁଥିସି ମେଘ ଭଳିଆ।
ଆଉ କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ଥିବେ। ମା ସୁରେଶ୍ୱରୀଙ୍କର ସମସ୍ତଙ୍କର ପ୍ରତି ବ୍ଲେସିଂ ଥିବା, ସମସ୍ତେ ଖୁସିରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମର୍ଣ୍ଣିଂ ଟାଇମ୍, ମୁଇଁ ତ ମର୍ଣ୍ଣିଂ ୱାକ୍ରୁ ଫିରଲିନ। ଆଉ ଫିରଲା ପରେ ଫେର୍ ଆର୍ୟନ ବି ଟ୍ୟୁସନ୍ ଗଲାନ, ତାର 7 ବଜେ ଟ୍ୟୁସନ୍। ଏଇଟା 7:30 ଟାଇମ୍ରେ ମୁଇଁ କରୁଛେ। ମୁଇଁ ଆଇଲା ପରେ ମର୍ଣ୍ଣିଂ ୱାକ୍ରୁ ଆଉ ଡ୍ରେସ୍ ବି ଚେଞ୍ଜ ନାଇଁ କରି, ସେଇଟା ହିଁ ପିନ୍ଧିକିନା ଅଛେ। ଆଉ କ୍ରିସ୍ ଉଠିକି ଗଲାନ ତାର ଖଟକେ, ବାଟ ଘରେ ସେ ଖଟରେ ଖେଳସି ଜାଣିଛ। ଆଉ ଆକ୍ଚୁଆଲି ନା କୁହାଯାଏସି କି ତାମାନେ ସକାଳର ପବନଟା ତାମାନେ ଦେହର୍ ଲାଗି ବହୁତ ବଢ଼ିଆ କୁହାଯାଏସି। ଆଉ ଆମେ ନା ପ୍ରତ୍ୟେକ ଦିନ ତାମାନେ କିନି ଦେଖୁନ୍ କାଁ ହଉଛେ ନା, ଯଦି କିଏ ଯଦି ଭିଡ଼ କାମ କରୁଛେ, ଯେମିତିକି ଯେନ୍ମାନେ ତାମାନେ କାମ ଧନ୍ଦା କରୁଛନ୍, ମାନେ ଖେତକେ ଯାଇକିନା କାମ କରୁଛନ୍, କିମ୍ବା ଯେନ୍ମାନେ ଯାଇକିନା ଯେନ୍ ଆମର୍ କୁଲି ମଜୁରୀ ମାନେ ଯେନ୍ମାନେ କି ସେ ଭାଇମାନେ କି ସେ ଭଉଣୀମାନେ ଯେନ୍ ଯାଇକିନା ଭିଡ଼ କାମ ମାନେ କରୁଛନ୍, ତ ସେମାନଙ୍କର ନା ଗୋଟେ ଆପେ ଆପେ ଏକ୍ସରସାଇଜ୍ ଟାଇପ୍ର ହେଇଯାଉଛି, ସେମାନେ ପରିଶ୍ରମ କରୁଛନ୍। କିନ୍ତୁ ଆମେ ଯେନ୍ମାନେ କିଛି କରବାର୍ ନାଇଁ, ଯେନ୍ ଖାଉଛୁଁ ମୁଠେ ଆଉ ଘରେ ନ ବସି ରହୁଛୁଁ, ତ ଆମର୍ କାଣା ହଉଛି? କୋଲେଷ୍ଟ୍ରଲଟା ବଢ଼ୁଛି ଆମର୍, ତାମାନେ କିନି ମେଦବହୁଳତା ହେଇଯାଉଛି, ବହୁତଟେ ପ୍ରୋବ୍ଲେମ୍ ମାନେ ବାହାରି ପଡ଼ୁଛି। ତ ସେ ଖାଦ୍ୟ ଟିକେ ବି ତାମାନେ ହଜମ ନାଇଁ, ଆମେ ଖାଇ ଦେଇକିନି ଘରେ ହିଁ ଅଛୁଁ। ତାମାନେ ଏମିତିକି କୌଣସି ଜାଗାକେ ଟିକେ ଇନୁ ସେନ୍କେ ବି ଦେଖ, ଆଜିକାଲି କାଣା ସବୁ ସିଷ୍ଟମ୍ ଘରେ ହିଁ ସବୁ ସୁବିଧା ହେଇଯାଉଛି। ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍, ରୋଷେଇ ଘରେ ବି ତାମାନେ ବାସନ ମାଜବାକେ ନାଇଁ ପଡ଼େ, ସେ ଖାଇ ଦେଇକିନା ନୁହେଁ ବେସିନ୍ ଲାଗିଛେ, ଧୋଇ ଦିଅ। କପଡ଼ା ବି ଆଜିକାଲି କେହି କାଚବାର୍ ନାଇଁ, ପ୍ରାୟ ଲୋକ ତାମାନେ ୱାସିଂ ମେସିନ୍ରେ କାଚିଲେ। ସବୁ ଜିନିଷ ତ ମେସିନ୍ କଲା, ସବୁ ଜିନିଷ ତ ଘରେ ଆଭେଲେବୁଲ୍ ରହିଲା, ତ ପରିଶ୍ରମ କିଏ କରୁଛି? ତ ସେଥିର୍ଲାଗି ତାମାନେ ସକାଳୁ କିମ୍ବା ଇଭିନିଂରେ ଯିଏ ବି ଯେତେବେଳେ ଯାହାକେ ଟାଇମ୍ ହଉଛେ, ଟିକେ ଚଲାବୁଲା କରିଯିବାର କଥା। ମୁଇଁ ତ ତାମାନେ ଆପଣମାନେ ବିଶ୍ୱାସ ନାଇଁ କରନ୍, 8 ଇୟର୍ସ, ପୁରାପୁରି 8 ଇୟର୍ସ ହେଲାନ ଯେ ମୁଇଁ ରେଗୁଲାର ଚାଲି ଯାଏସି। କହି ନାଇଁ ହୁଏ, ବାଇଚାନ୍ସ ଦେହ ପାହା କିମ୍ବା କେନ୍ ଗାଁ ଯାଇଥିବ କି କାହିଁ ଯାଇଥିବ, ତ ସେଟା ନାଇଁ ଯାଏ, ନହେଲେ ତ ପୁରା ରେଗୁଲାର ଯାଏସି ସବୁଦିନ। ସାଙ୍ଗ ମିଳିଲେ ତ ସାଙ୍ଗମାନଙ୍କର ସାଙ୍ଗେ ଯାଏସି। ଇନେ ତ ମସ୍ତ ସାଙ୍ଗ ମିଳିଯାଇଛନ୍। ଆଉ ଅଲଗା ପଡ଼ାରେ ଯେନ୍ ଆଗ ଥିନୁ ସାଙ୍ଗ ନାଇଁ ମିଳୁଥିଲା, ମୁଇଁ ଏକଲା ହେଲେ ଯାଏସି। ତ ଭଲ୍ ଆଏ ଚାଲବାର୍ କଥା। ଗୋଟେ ହିନ୍ଦୀରେ ୱାର୍ଡ଼ ନାଇଁ ଅଛି କାଁ, ଲାଖ ଟଙ୍କାର ଦବା ଆର୍ ସକାଳର ହାବା। ତ ମୁଇଁ କହି ଜାଣିଲି କି ନାଇଁ ଯେ ଫ୍ରେଣ୍ଡ, ଯାହା ବି କହିଛେ ପ୍ଲିଜ୍ କେହି କମେଣ୍ଟରେ ତାମାନେ ବାହାନିବେ ନାଇଁ ବେଲେ। ମୁଇଁ ଯେନ୍ଟା ତାମାନେ ଯେତ୍କି ଶୁଣିଥିଲି ଯେନ୍ତି ୱାର୍ଡ଼ରେ, ତାମାନେ ମୁଇଁ ତ ଟିକେ ଏତେ କହିବି ନାଇଁ ଜାଣେ, ଜାଣିଥିବେ ମୋର୍ କଥା ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ବି ଲାଙ୍ଗୁଏଜ୍ ହେଇଯାଉଥିବା। ତ ନିଜର ଅନୁଭୂତିରୁ କହୁଛେ, ନିଜେ ଯେନ୍ଟା ତାମାନେ କି ନାଇଁ ମୋତେ ଭଲ୍ ଲାଗ୍ସି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ସକାଳୁ ଚାଲିଗଲେ ନା ଯେନ୍ ଦିନ ଦେଖ, ଆମର କାଣା ସକାଳୁ ପରେ ଯେତେବେଳେ ଏଥର ଆମେ ସେଣୁ ଫିରିଲା ପରେ ଫେନ୍ ସେ ନୀତିଚର୍ଯ୍ୟା, ଡେଲି କାମ, ଡେଲି ରୁଟିନ୍, ସେଇ ଘର ସମ୍ଭାଳ, ଛୁଆ ସମ୍ଭାଳ, ରୋଷେଇ କର, ଏଇଟା କର, ସେଟା କର, ନାନାଦି କଥା।
ତ ଯେନ୍ ସେ ରାତି ତମାମ ଯେନ୍ ଆମେ ଗୋଟେ ଟେନସନ୍ଟେ ନେଇଥିମା କି କାଣା ଗୋଟେ ଭାବିଥିମା, ଚିନ୍ତା କରିଥିମା କି କିଛି କରିଥିମା ନା, ସେ ସକାଳୁ ଯେନ୍ ଫ୍ରେଶ୍ ମାଇଣ୍ଡରେ ଉଠବେ ଯେନ୍ ନାଇଁ କାଁ ଶୁଇକିନା ଫ୍ରେଶ୍ ମାଇଣ୍ଡରେ ଯେନ୍ ଯିବେ ଆଉ ଘେରାଟେ ଯେନ୍ ଚାଲି ଆଇବେ ଆଉ ସେ ଯେନ୍ ଥଣ୍ଡା ଥଣ୍ଡା ହାବା ଦେହରେ ବାଜବା, ପୁରା ପୁରା ଟେନସନ୍ ସବୁ କେନ୍ ଆଡ଼େ ଫ୍ରେଣ୍ଡ ପଲେଇ ଯାଏସି, ପୁରା ପଲେଇ ଯାଏସି। ତାମାନେ କିନି ମୋଟା ପାତଳା ହେବା, ପାତଳା ହେମି ବୋଲିକିନା ଚାଲି ଯିବାଟା ଯେ ଇଟା ନୁହେଁ ଯେ ଜରୁରୀ, ମାଇଣ୍ଡକେ ବି ତାମାନେ ପୁରା ଫ୍ରେଶ୍ କରିଦେସି। ମାନେ ପୁରା ସବୁ ଯାକ କେନ୍ ଆଡ଼େ ଉଭେଇ ଯାଏସି ଆଉ ପୁରା ମନଟା ପୁରା ହାଲକା ଲାଗିଯାଏସି। ଆଇବେ ଆରାମସେ, ଫେର୍ ବଇବେ 10-15 ମିନିଟ୍, ତାପରେ ଫେର୍ ତ ସେଇ କାମ ଧନ୍ଦାରେ ମାତବେ। ତ ଯେନ୍ମାନଙ୍କର ସୁବିଧା ହଉଛେ, ତାମାନେ ସକାଳୁ ମର୍ଣ୍ଣିଂ ୱାକ୍ ଯିବାର କଥା। ସମସ୍ତଙ୍କର ତ ଏମିତି ସୁବିଧା ବି ନାଇଁ ହୁଏ, ସମସ୍ତଙ୍କର ବହୁତ କାମ ଥିସି। ମୋତେ ବି ପହିଲା ପହିଲା ବହୁତ ତାମାନେ ଏମିତି ତାମାନେ ମୋର ଯିବାରେ ଅସୁବିଧା ହଉଥିଲା। ଦେଖୁନ୍, ହେନ୍ତି କ୍ରିସ୍ କିଛି ନାଇଁ ଜାଣେ, କ୍ରିସ୍କେ ତାମାନେ କିନି ସମ୍ଭାଳିକିରି ରଖବାଟା ହଜବେଣ୍ଡ ଲାଗି ମୁସ୍କିଲ ହଉଥିଲା। ଫିର୍ ବି ମୋତେ ଟାଇମ୍ ବାହାର କରବାକେ ପଡ଼ଲା। ମୁଇଁ ଯଦି ନାଇଁ ଯାଇଥିତି ନା ଫ୍ରେଣ୍ଡ, ଏମିତି ଯେନ୍ ସକାଳୁ ଚାଲି ଯାଉଛେଁ, କିମ୍ବା ମୁଇଁ ଯଦି ମୋର୍ ଟାଇମ୍ ଟେବୁଲ୍, ମୋର୍ ରୁଟିନ୍, ମୋର୍ ତାମାନେ ମୋର୍ ନିଜକୁ ନିଜେ ଯଦି ପ୍ୟାମ୍ପର୍ ନାଇଁ କର୍ମି, ଯଦି ନିଜକୁ ନିଜେ ତାମାନେ ଧୈର୍ଯ୍ୟର ସହିତ ସବୁ ଜିନିଷକେ ତାମାନେ କିନି ସମ୍ଭାଳିମି ନାଇଁ, ତ କିନି ମୁଇଁ ବୁଝିପାରିଥିଲି ଯେ ମୁଇଁ ନିଜେ ତାମାନେ ପାଗଳ ହେଇଯିମି ଆଉ ମୋର୍ ଶରୀର ଭଲ୍ ରହେ ନାଇଁ। ଆଉ ମୁଇଁ ଯଦି ଭଲ୍ ନାଇଁ ରହିଲେ ମୁଇଁ ମୋର୍ କ୍ରିସ୍ର ଯତ୍ନ ନାଇଁ ନେଇପାରେ। ତ ସେଇଦିନୁ ତାମାନେ ନିଜକୁ ନିଜେ ଗୋଟେ ତାମାନେ ମୋର୍ ଗୋଟେ ଟାଇମ୍ ଟେବୁଲ୍ଟେ କରିଦେଲି ମୁଇଁ, କେନ୍ ଟାଇମ୍ରେ କାଣା କର୍ମି, କେନ୍ ଟାଇମ୍ରେ ଖାଇମି, କେନ୍ ଟାଇମ୍ରେ ଗାଧମି, କେନ୍ ଟାଇମ୍ରେ ତାମାନେ ଘରର କାମ କର୍ମି, କେନ୍ ଟାଇମ୍ରେ ବାହାରକେ ଯିମି, କେନ୍ ଟାଇମ୍ରେ ଚାଲିଯିମି, ଇ ସବୁ ତାମାନେ ଗୋଟେ କରିଦେଲା ଭଳିଆ କରିଦେଲି। ସେଇଦିନୁ ମୋର୍ ଲାଗି ତାମାନେ ସବୁ ସୁବିଧା ହେଇଗଲା। କିନ୍ତୁ ପହିଲା ପହିଲା ଯେନ୍ ମୁଇଁ ଗଲି ନା, କ୍ରିସ୍କେ ହଜବେଣ୍ଡ ତାମାନେ ରଖବାରଟା ବି ସକାଳୁ ସକାଳୁ ତାଙ୍କର୍ ଲାଗି ବି ମୁସ୍କିଲ ହେଇଯାଉଥିଲା। ଏବେ କିନ୍ତୁ ତାମାନେ ସେ ତାର୍ ବି ଗୋଟେ ଆଦତ ହେଇଗଲାନ, ହଜବେଣ୍ଡଙ୍କର ବି ଆଦତ ହେଇଗଲାନ, ତ କିଛି ପ୍ରୋବ୍ଲେମ୍ ନାଇଁ ହେବା। ତାପରେ ଯେତେବେଳେ ଆରିଆନ ହେଲା, ମାନେ ଆମର୍ ଜଜ ଯେତେବେଳେ ହେଲା, ସେ ଟାଇମ୍ରେ ଫେର୍ ମୁସ୍କିଲ ହେଇଥିଲା। ଜଜକେ ତାମାନେ 1 ଇୟର୍ସ ହେବାର୍ ତକ୍ ମୁଇଁ ନାଇଁ ଯାଇ ଚାଲି, ସନ୍ଧ୍ୟାରେ ଟିକେ ଟିକେ ଇନେ କିନ୍ଦିଲେ କିନ୍ଦିଲେ, କିନ୍ତୁ ମର୍ଣ୍ଣିଂ ୱାକ୍ ପୁରା ଗୋଟେ ବର୍ଷ ଛାଡ଼ି ଦେଇଥିଲି। ତ ଯେତେବେଳେ ତାହାକେ 1 ଇୟର୍ସ ହେଲା, ତାପରେ ଫେର୍ ମୁଇଁ ଆରମ୍ଭ କଲି। ଆଉ ଆରମ୍ଭ ଯେନ୍ କଲି ନାଇଁ ଫ୍ରେଣ୍ଡ, ତ ପହିଲା ପହିଲା ଆରିଆନ ଯେତେବେଳେ ଉଠେ ନାଇଁ କାଁ ରଡ଼େ, କିନ୍ତୁ ଧୀରେ ଧୀରେ ସେ ତାମାନେ ଗୋଟେ 1 ଇୟର୍ସର ଛୁଆ ବି ତାମାନେ 10-15 ଦିନ ପରେ ଜାଣିପାରିଲେ ଯେ ମମି ମାନେ ଖାଲି ଯାଏସନ୍ ମର୍ଣ୍ଣିଂ ୱାକ୍, ତ ମୁଇଁ ନାଇଁ କାନ୍ଦେ, ଘରେ ଥିମି, ମମି ଫିରବେ। ତ ସେଇଭଳିଆ କଥା। ତ ଯାହାକେ ଯାହାର ଯେମିତି ସୁବିଧା ହଉଛେ ଫ୍ରେଣ୍ଡ, ତ ସକାଳୁ ସକାଳୁ ଟିକେ ତାମାନେ ଯାଇକିନା ବୁଲି ଆସିବାର କଥା, ଚାଲି ଆସିବାର କଥା, ମାଇଣ୍ଡ ବି ଫ୍ରେଶ୍ ହେବା ଆଉ ପାତଳା ବି ହେବାରେ ସାହାଯ୍ୟ କରବା, ବହୁତ ବଢ଼ିଆ ହେବା। ତ ମୁଇଁ ସବୁ ଆଉ ମୋର୍ ଜୀବନର ନା ଏଇ ଯେନ୍ ଘଣ୍ଟାଟେ ମୁଇଁ ଯେନ୍ ଚାଲି ଆସି, ଏଇ ଘଣ୍ଟାଟେ ମୋର୍ ନିଜକୁ ନିଜେ ମୁଇଁ ଦେସି, ନହେଲେ ମୋତେ ବିଲକୁଲ ଟାଇମ୍ ନାଇଁ ମିଲେ। ଆପଣମାନେ ଜାଣିଛନ୍। ଆଇମି କି ତାମାନେ କିନି ଫେର୍ ଆରିଆନ ଲାଗି କିଛି ବନ, ତାହାକେ ଖୁଅ, ଟ୍ୟୁସନ୍ ବଟ, ଫେର୍ ଘରର କାମ ଅଧାଟିଆ ସାର, ତାପରେ କ୍ରିସ୍କେ ଉଠ, କ୍ରିସ୍କେ ବାହାର କର, ନିଜେ ରେଡ଼ି ହୁଅ, ସେଣ୍ଟର ଯ, ରୋଷେଇ କର, ଆସିଲେ ଫେର୍ କ୍ରିସ୍କେ ଗଧ ଖୁଅ, ଆରିଆନକେ ଗଧ ଖୁଅ। ତାମାନେ କିନି ଗୋଟେ ତାମାନେ ନା ପୁରା କହିସନ୍ ନା ମେସିନ୍ ଭଳିଆ ହିଁ କରବାକେ ପଡ଼୍ସି। ତାର୍ ଭିତରେ ଫେର୍ ଭିଡ଼ିଓ ବି ବନାବାର ଥିସି। ଭିଡ଼ିଓଟା ତ ହେନ୍ତି ହେନ୍ତି ନାଇଁ ହୁଏ ନା ଫ୍ରେଣ୍ଡ। କାମ କରୁଥିବ, ଭିଡ଼ିଓ ବନାବ, ସେ ଭିଡ଼ିଓକେ ଫେର୍ ଏଡ଼ିଟିଂ କରବାକେ ପଡ଼୍ସି, ସେ ଭିଡ଼ିଓ ଆପଣମାନଙ୍କର ନିକେ ଫେର୍ ଅପଲୋଡ଼ କରବାକେ ପଡ଼୍ସି, ବହୁତ କିଛି କାମ ଥିସି। ତ ମୋତେ ନା ବିଲକୁଲ ଟାଇମ୍ ନାଇଁ ମିଲେ। ରାତିରେ କାଁ ହେବା ନା 11, 12, କେନ୍ଦିନ 1-2 ବଜେ ତକ୍ ବି କ୍ରିସ୍ ଶୁଏ ନାଇଁ ଦିନେ ଦିନେ। ତ ସେ ଶୋଇଲା ପରେ ଯେନ୍ 2-3 ଘଣ୍ଟା ମୁଇଁ ଶୁଇମି, ଆଉ ତାପରେ ଯେନ୍ ଉଠ୍ସି, ଇ 4:30ରୁ 5:30, 6 ବଜେ ତକ୍ ପାଖାପାଖି 1.5 ଘଣ୍ଟା ଖାଲି ମୁଇଁ ମୋର୍ ନିଜକୁ ଟାଇମ୍ ଦେସି, କାହିଁକିନା ଇ ଟାଇମ୍ରେ କେହି ନାଇଁ ଉଠିଥିସନ୍, ସବେ ଶୁଇଥିସନ୍। ଆଉ ଇ ଟାଇମ୍ଟା ମୁଇଁ ମୋର୍ ନିଜକୁ ଦେଲି, ନିଜକୁ ନିଜର ମନକେ ବୁଝାଲି ଆଉ ମୁଇଁ ତାମାନେ ଚାଲିଯିବାର ଆରମ୍ଭ କଲି। ତ ଇ ମର୍ଣ୍ଣିଂ ଟାଇମ୍ଟା ଯେନ୍ ଇ 1.5 ଘଣ୍ଟା, ଘଣ୍ଟେରୁ 1.5 ଘଣ୍ଟା, କେନ୍ଦିନ ଘଣ୍ଟେ ବି, କେନ୍ଦିନ 1.5 ଘଣ୍ଟା ବି, ତ ଯେନ୍ ଇ ଘଣ୍ଟେରୁ 1.5 ଘଣ୍ଟା ଯେନ୍ ମୁଇଁ ନିଜକୁ ଟାଇମ୍ ଦେସି, ନିଜକୁ ଭଲ ପାଇବାର ଶିଖିଛେଁ ଆଉ ନିଜକୁ ହିଁ ଟାଇମ୍ ଦେସି। ଆଉ ନିଜେ ହିଁ କେନ୍ତା କରି ସେ ତାର୍ ଉପଯୋଗୀ କାମଟେ କର୍ମି ସେଟାକେ ଭାବିଥିଲି। ଆଉ ମୁଇଁ ଭାବିଲି ନାଇଁ, ଚାଲିଯିମା, ଚଲାବୁଲା କର୍ମା। ଇ ଟାଇମ୍ଟା ଯେନ୍ ନିଦଟା ଭାଙ୍ଗି ଯାଉଛେ, ଯେନ୍ ଉଠୁଛେଁ, ଅଯଥାରେ ମୋବାଇଲରେ ୟୁଟ୍ୟୁବ୍ କି କାଣା ଦେଖବାର୍ ଅପେକ୍ଷା ମୁଇଁ ଚାଲି ଯାଏସି। ଆଉ ଚାଲି ଚୁଲାକିନା ଆସିଲା ପରେ ପୁରା ମୋର୍ ମାଇଣ୍ଡ ଫ୍ରେଶ୍ ଲାଗଲା। ଦିନେ 2 ଦିନ 4 ଦିନ ଗଲା ପରେ ମୋର୍ ମାଇଣ୍ଡଟା ଫ୍ରେଶ୍ ଲାଗଲା। ତାପରେ ଗୋଟେ ମୋର୍ ଆଦତ ହେଇଛେ, ମୋର୍ ନୀତିଦିନ ଦିନିଆ କାମ ଭିତରେ ଇଟା ଗୋଟେ କାମ ଯେ ମୁଇଁ ମର୍ଣ୍ଣିଂ ୱାକ୍ ଯିମି। ଆଉ ଯେନ୍ ଦିନ ନାଇଁ ଯିମି ନା ଫ୍ରେଣ୍ଡ, ଆପଣ ବିଶ୍ୱାସ ନାଇଁ କରନ୍, ମୋତେ ସେ ଦିନଟା ପୁରା ଏବେ କେଚଡ଼ା ଲାଗୁଥିସି ନା, ବୋଲେ ମୋର ପୁରା ଅପସେଟ୍ ଅପସେଟ୍ ଲାଗୁଥିବା, କିଛି ଗୋଟେ ନାଇଁ କରି କିଛି ଗୋଟେ କାଣା ହେଇଛେ ବୋଲି ଚିଡ଼ଚିଡ଼ା ଲାଗୁଥିସି। ତ ଚାଲୁନ୍, ଆପଣମାନଙ୍କର ବି ଯଦି ସୁବିଧା ହଉଛେ ତ ଆପଣମାନେ ବି ଟିକେ ଟିକେ ଚାଲି ଯାଉନ୍, ଯେମିତି ମୁଇଁ ଯାଉଛେ। ଆଉ କାଁ ଆଜି ମୁଇଁ ନା ଯେନ୍ ମର୍ଣ୍ଣିଂ ୱାକ୍ଟା ଗଲି ନା, ସେନେ ପୁରା ପ୍ରପର୍ ଭିଡ଼ିଓଟେ ବନାମି ବୋଲିଥିଲି, କିନ୍ତୁ ନାଇଁ ହେଲା, କାହିଁକିନା ପୁରା କୁହୁଡ଼ି କରିଥିଲା ନା ଆଉ ଅନ୍ଧାର ଦେଖାଯାଉଥିଲା। ଆମେ ଫିରଲା ଟାଇମ୍ରେ ଟିକେ ଟିକେ ଉଜାଲା ହଉଥିଲା, ଫିର୍ ବି ତାମାନେ ଟିକେ ନାଇଁ ଭଲ୍ ହେଲା। ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଇତାର ଗୋଟେ ଭିଡ଼ିଓଟେ ସିଓର ସେୟାର କରମି। ତ ଚେଷ୍ଟା କର୍ମି ବୋଲନ୍ ତ, ସିଓର ବେଲେ ପୁରା ଚେଷ୍ଟାଟେ କର୍ମି। ତ ଚାଲୁନ୍ ଫେର୍ ଆଜି ଦିନ ତମାମର କାମ ଧନ୍ଦାରେ ମାତମା। ଆଉ ଯଦି ମୋର ନା ପ୍ଲିଜ୍ ମୋର ଯଦି ଲାଙ୍ଗୁଏଜ୍ରେ କିମ୍ବା ମୋର କହିବାର ଶୈଳୀରେ କିଛି ଭୁଲ ହେଇଯାଉଛି ତ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ, ମୁଇଁ ସୁଧରାବା ଲାଗି ଚେଷ୍ଟା କର୍ମି। ମୁଇଁ ଟିକେ ନା ସତ କହିଲେ ନା ଫ୍ରେଣ୍ଡ, ପ୍ରପର୍ ସମ୍ବଲପୁରୀ କହି ନାଇଁ ପାରବା ଆଉ କିଛିଟା ଲାଙ୍ଗୁଏଜ୍ ନା ବୁଝି ବି ନାଇଁ ପାରବା। ଆପଣ ଜାଣିଥିବେ ଆମର ମୁଇଁ ବୌଦ୍ଧର, ତାମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ଝିଅ, ତ ନା ଟିକେ ଟିକେ ମୋ ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ହେସି। ଆମର ସେପଟେ ନା ଟିକେ ଅଣ ଲ ଏଇସବୁ ତାମାନେ ଭାଷା ଲାଗ୍ସି। ତ ମୁଇଁ ପ୍ରପର୍ ସମ୍ବଲପୁରୀ ତ କହି ନାଇଁ ପାରେ, ଟିକେ ମିକ୍ସିଂ ମୋର ରହେସି। ତ ପ୍ଲିଜ୍ ମୋର ଭୁଲ ଚୁକ୍କେ ମାଫ କରିବେ। ଆଉ ତ ପ୍ଲିଜ୍ ମୋର ଯଦି କିଛି ଭୁଲ ଭଟକା ରହିଯାଉଛେ, ମୋର ସବୁ ଭୁଲକେ ମାଫ କରିବେ। ଆଉ ପ୍ଲିଜ୍ ମୋର ଭିଡ଼ିଓ ମାନଙ୍କୁ ଟିକେ ଭଲ ପାଇବା ଦେବେ, ଯେମିତି ଦଉଛନ୍ ଆଗକେ ବି ଏମିତି ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା କେବେ ବି ମୋର ପ୍ରତି ଉଣା ନାଇଁ କରିବେ। ଆପଣମାନଙ୍କର ଭଲ ପାଇବାର ମିଳିଲେ ମୋର କ୍ରିସ୍ର ଲାଗି ମୁଇଁ କିଛି କରିପାରମି। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖବାକେ ପାଉଥିବେ ଯେ ମୋର କ୍ରିସ୍ କେମିତି କାଣା ଯେ। ମୋତେ ତାହାକେ ନା ଗୋଟେ ପ୍ରପର୍ ଟ୍ରେନିଂ ଦେବାର ଅଛି, ପ୍ରପର୍ ଥେରାପି ଦେବାର ଅଛି, ତାହାକେ ଗୋଟେ ଭଲ୍ ଟ୍ରିଟମେଣ୍ଟ କରବାର ଅଛି, ଯାହାଦ୍ୱାରା କି ମୋର୍ ପୁଅଟା ଟିକେ ଜଲ୍ଦି ତାମାନେ ଭଲ୍ ହେଇଯାଉ। ଭଲ୍ ମାନେ ନା ମୁଇଁ ହେବା କି ନାଇଁ ଯେ ସେଟା ତ ନାଇଁ ଜାଣି ଫ୍ରେଣ୍ଡ, ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ସେ ବଜରଙ୍ଗବଲିଙ୍କର ଇଚ୍ଛା, ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ମୁଇଁ ଚାହୁଁଛେ ଯେ ମୋର୍ ପୁଅ ନା ନିଜେ ଖାଇ ଜାଣୁ, ଝାଡ଼ାଟି ଯିମି, ଏକଟି ଯିମି, ଏଇଟା ସର୍ ପାଉ, କେନ୍ ଜିନିଷଟା ଭଲ୍ କେନ୍ ଜିନିଷଟା ଖରାପ ଏତ୍କି ନ ସର୍ ପାଇଯାଉ, ତାପରେ ସେ ତାର୍ ଜୀବନଟା ଜିଇଁ ପାରବା। ମୁଇଁ ତ ସବୁଦିନ ରହିମି ବୋଲି ମାନେ ନାଇଁ, ଆରୁ କେହି ବି ତ ପୃଥିବୀରେ ଏଇ ଧରାପୃଷ୍ଠରେ କେହି ସବୁଦିନ ତାମାନେ ବଞ୍ଚିକି ନାଇଁ ରହେ। ଆଉ ତ ମୁଇଁ କାଲି ଥିମି ନାଇଁ ଥିମି, ତ ମୋର୍ ଛୁଆ ତାର୍ ନିଜର କାମଟା ନିଜେ କରିପାରବା, ତ କେହି ଖାଇବାର୍ ଲାଗି ହେଲେ ତ ତାକେ ମୁଠେ ଦେବେ। ତ ଆପଣମାନଙ୍କର ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନଙ୍କର ମନରେ ଯଦି ମୋର ପ୍ରତି ଗୋଟେ ଦୟା ଭାବ ଆସୁଛି, ମୋର ଛୁଆର ପ୍ରତି ଯଦି ଆପଣମାନଙ୍କର ମନରେ କିଛି ଗୋଟେ ଆସୁଛେ, ତ ପ୍ଲିଜ୍ ସପୋର୍ଟ କରୁନ୍, ହେଲ୍ପ କରୁନ୍, ମୋର୍ ଚ୍ୟାନେଲ୍କେ ଟିକେ ଆଗକେ ଯିବାକେ ଦଉନ୍। ତ ଚାଲୁନ୍ ଆଜିର କାମଟା ଆରମ୍ଭ କର୍ମା। ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ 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 ଲାଇକ୍ଟେ କରବା ଲାଗି ଭୁଲବେ ନାହିଁ, ଆଉ ସେୟାର କମେଣ୍ଟ ତ ଭରପୁର ମାତ୍ରାରେ କରବେ, ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ ରେଡ଼୍ କଲର୍ର ବଟନ୍କେ ଖାଲି ଟଚ୍ କଲେ ହେଲା ଫ୍ରେଣ୍ଡ। ଆପଣଙ୍କର ଇ ଆଙ୍ଗୁଳିର ଗୋଟେ ଟଚ୍ ମୋର୍ ଛୁଆର ଜୀବନଟାକେ ଚେଞ୍ଜ କରିଦେବା, ମୋର୍ ଜୀବନଟାକେ ଚେଞ୍ଜ କରିଦେବା।
ହାଇ ଫ୍ରେଣ୍ଡ, ଆଉ ଆଶା ହି ସମସ୍ତେ ଭଲରେ ଥିବେ। ଆଉ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକିନା ଜାଣିପାରୁଥିବେ ଯେ ମୁଇଁ ବାହାରକେ ଆସିଛି ବୋଲି। ବ୍ୟାକ୍ ସାଇଡ଼୍ ଦେଖୁନ୍ ନଦୀ, ଆଉ ନଦୀରେ ଏତିକି ପାଣି ନାଇଁନ, ଅଛି ଅଳ୍ପ ଅଳ୍ପ ଅଛି, ବେଶୀ ନାଇଁନ। ଏଣ୍ଡ ଆପଣଙ୍କୁ ସେଥର ତ ମୁଇଁ ସେୟାର କରିଥିଲି ନା ମନ୍ଦିରର ତାମାନେ ସବୁ। ଏଇଟା ମୁଇଁ ଗଧନେଶ୍ୱର ଆସିଛେଁ। ଗଧନେଶ୍ୱର ମାନେ ଆମର ଇଆଡ଼େ ଗୋଟେ ପ୍ରୋଜେକ୍ଟ, ଗୋଟେ କାମଟେ ଚାଲିଛି, ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରେ, ଯେହେତୁ ପର୍ସନାଲ୍ କାମ, ମାନେ ଗୋଟେ ଏମିତି ସବୁ କଥା କହି ନାଇଁ ହୁଏ ସୋସିଆଲ୍ ମିଡ଼ିଆରେ। ସୋ ଯେନ୍ ଆସିଛେଁ ଏଇଟା ନା ମୁଇଁ ତ ଗଧନେଶ୍ୱର ମନ୍ଦିର ଏଇ ସଂକ୍ରାନ୍ତିଟା ବି ଏମିତି ତ ଟିକେ ଦର୍ଶନ କରିନେନୁ। ଆଉ ମନ୍ଦିରରେ ବହୁତ ଭିଡ଼, ହଁ ଟିକେ ସଂକ୍ରାନ୍ତିଟା ଯେହେତୁ ତ ଆମର ଆଖପାଖ ଅଞ୍ଚଳର ଲୋକ ବହୁତଟେ ଆସିଛନ୍, ତ ଟିକେ ଭିଡ଼ ଅଛେ, ତ ମୁଇଁ ସେନେ ନାଇଁ ସୁଟ୍ କରି ଭାବିଲି ଆପଣମାନଙ୍କୁ ଟିକେ ନଦୀର ଭିଉଟା ସେୟାର କରିଦେସି। ତ ଚାଲୁ, ଆଉ ଯାହା ଯେତ୍କି ହେଇଛେ ଆପଣମାନଙ୍କ ଲାଗି ଟିକେ ଭିଡ଼ିଓ ବନେଇଛେ, ଦେଖିବେ। ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କାଣା ସବସ୍କ୍ରାଇବ୍ ବି କରିବେ। କରିବେ ନା? ମୁଇଁ ଜାଣିଛେ ଆପଣମାନେ କରିବେ, ଆପଣମାନେ ମୋତେ ଆଗକେ ଯିବାର୍ ଲାଗି ସପୋର୍ଟ କରିବେ। ମୁଇଁ ମୋର୍ ପୁଅ ଲାଗି କିଛି କରବାର୍ ଲାଗି ଚାହୁଁଛେ, ସୋ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଚାଲୁନ୍ ଫେର୍ ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସବୁ ତ ଅପଡ଼େଟ୍ ଦେମି ଆଉ ସବୁ ସେୟାର କରମି।
ଆଜି ସଂକ୍ରାନ୍ତି ତ ସେନେ ସୁନ୍ଦରାକାଣ୍ଡ ହଉଥିଲା, ସୁନ୍ଦରାକାଣ୍ଡ କି ରାମାୟଣ କାଣା ଗୋଟେ ଯେ ହଉଥିଲା, ହଁ ସୁନ୍ଦରାକାଣ୍ଡ ବୋଧେ ହଉଥିଲା। ଆଉ ବହୁତ ଭିଡ଼ ଥିଲେ, ମାନେ ନା ଲୋକ ଶୁଣୁଥିଲେ ସଂକ୍ରାନ୍ତିଟା, ପ୍ରଭୁଙ୍କର ଦର୍ଶନରେ ବି ଆସିଥିଲେ। ତ ଆମେ ମନ୍ଦିର ଭିତରକେ ନାଇଁ ଯାଇ ଆମର କାମରେ ଯାଉଥିନୁ, ତ ଏଇଟା ବାହାରୁ ବାହାରୁ ଟିକେ ମୁଇଁ କରିଦେଇଛେଁ।
बोलो भक्तवत्सल भगवान की।
ତୁମ୍ଭ ନାମ ଗାଇ ମୋର ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ, ରଘୁନନ୍ଦନ ତୁମ୍ଭ।
ଆମେ ଭାବିଲୁ କି ଆଜି ସଂକ୍ରାନ୍ତିଟା କାର୍ତ୍ତିକ ମାସର ସଂକ୍ରାନ୍ତି, ଆଉ ଅଯଥାରେ କାହିଁ ହୋଟେଲରେ ଖାଉଥିମା। ଯେହେତୁ ଆମେ ପ୍ରୋଗ୍ରାମ୍ ଆମର ସାରିଲା ପରେ ଖାଇବା ଟାଇମ୍ ହେଇଯାଇଥିଲା ନ, ତ ଭାବିଲୁ ଯେ ନାଇଁ, ଇନେ ପ୍ରସାଦ ତ ଦିଆଯାଉଛେ, ପ୍ରସାଦ ଖାଇଦଉଁ ବୋଇଲୁ। ଆଉ ଇନେ ନା ସାଧାରଣ ଜିନିଷ ରନ୍ଧା ହେଇଥିଲା, କିନ୍ତୁ ଟେଷ୍ଟି ବହୁତ ଲାଗୁଥିଲା। ସେନେ ଖଟା ଡାଲି ଥିଲା, ଅରୁଆ ଭାତ ଥିଲା, ସେଥିରେ ନା ଗୁଆ ଘିଅ ମିଶା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ଏଇଟା ମୁଇଁ ନଦୀ ସାଇଡ଼୍ ଆଡ଼ର ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆକ୍ଚୁଆଲି ମୋର ମୋବାଇଲର କ୍ୟାମେରାରେ ଗୋଟେ କାଣା ଲାଗିଯାଇଥିଲା କି କାଣା ମଇଳା ଯେ ସବୁ ଭିଡ଼ିଓ ଯାହା ସେନେ ମୁଇଁ ଯେନ୍ ଟିକେ ନଚେ କରିଥିଲି ସୁଟ୍ ନା ପାଇଁ, ସବୁ କୁହୁଡ଼ିଆ କୁହୁଡ଼ିଆ ଦିଶୁଥିଲା। ମୁଇଁ ଘରକେ ଆଇଲା ପରେ ଜାଣିଲି, କିନ୍ତୁ ଫିର୍ ବି ମୋତେ ନା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର ଥିଲା, ତ ଭିଡ଼ିଓଟା ଛାଡ଼ିଛେଁ। ଯଦି ଭିଡ଼ିଓଟା ଲାଗ୍ବା, ଯେମିତିକି ଆଗରୁ ବି କହିଛେଁ, ଏହେଦ ବି କହୁଛେଁ, ଗୋଟେ ଲାଇକ୍ କରିବେ, ଲାଇକ୍ କରବାରେ କମି ନାଇଁ କରିବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। କମେଣ୍ଟ କରିକି ଜଣାବେ ମୋର ଭୁଲ ଭଟକା କାଣା ରହୁଛେ ଯେ, ସେୟାର ଟିକେ କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଯେନ୍ମାନେ କି ଜାଣବେ ମୋର ଚ୍ୟାନେଲଟାକେ। ଆଉ ପ୍ଲିଜ୍।